ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟିଏ କଥା କହିଥିଲେ, ଯାହା ଆଜି ପର୍ଯ୍ୟନ୍ତ ବୋଧହୁଏ ସତ ହୋଇଛି। ସେ କଥାଟି ହେଉଛି, ପରିବର୍ତ୍ତନ ଦୁନିଆର ଏକମାତ୍ର ସତ ଅଟେ। ସମୟ ସହିତ ଆପଣ ନିଜକୁ ପରିବର୍ତ୍ତନ ନ କରିପାରିଲେ ସମାଜରେ ରହିପାରିବେ ନାହିଁ। କିଏ ପରିବର୍ତ୍ତନ ହେଲା, କାହିଁକି ପରିବର୍ତ୍ତନ ହେଲା ଏବଂ ପରିବର୍ତ୍ତନ ପଛରେ କିଛି ଗୋଟିଏ କାରଣ ଥାଏ ନା ସମୟ ଅନୁଯାୟୀ ଜଣେ ବଦଳିଯାଏ, ତାକୁ ନେଇ ଅନେକ କଥା ଲୋକମାନଙ୍କ ମନରେ ରହିଛି। ରାଜନୀତିରେ ନେତା କେତେବେଳେ ବଦଳେ, ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସମୟ ସହ ବଦଳିଗଲି, ନବୀନ ପଟ୍ଟନାୟକ ସମୟ ସହ ବଦଳି ଯାଇଛନ୍ତି କି? ରାଜନୀତିରେ ସମୟ ସହିତ ସମ୍ପର୍କ ବଦଳିଯାଏ କି ଏବଂ ସମ୍ପର୍କର ନାଁ ପରିବର୍ତ୍ତନ ହେଇଯାଏ କି? କୁହାଯାଏ ରାଜନୀତିରେ ସବୁ କିଛି ସମ୍ଭବ ଏବଂ ରାଜନୀତିର ଏଇ ନୂଆ କଥା କାହାକୁ ଅଛପା ନାହିଁ। ଟିଭି ସ୍କ୍ରିନରେ ଥିବା ଦୁଇଟି ଫଟୋ ଅନେକ କଥା କୁହନ୍ତି। ରାଜନୀତିର ଭିତିରି କଥା ଯେତେବେଳେ ଆମେ ଆଲୋଚନା କରୁ, ସେହି ସମୟରେ ମୋଦି ଏବଂ ନବୀନଙ୍କ ନାଁ ସାମ୍ନାକୁ ଆସେ। କୁହାଯାଏ ମୋଦିଙ୍କର ଅତି ପ୍ରିୟ ନବୀନ ଏବଂ ନବୀନଙ୍କର ଅତି ପ୍ରିୟ ମୋଦି, କିନ୍ତୁ ଏ ସମ୍ପର୍କରେ ଏବେ ଦାଗ ଲାଗିଛି କି? ଏ ସମ୍ପର୍କ ସାମାନ୍ୟ ବିଗିଡ଼ି ଯାଇଛି କି ନା ସମୟ ଅନୁଯାୟୀ ଏହି ସମ୍ପର୍କ ବଦଳି ଯାଇଛି? ନବୀନ ସତରେ ମୋଦି ବିରୋଧୀ ପାଲଟି ଯାଇଛନ୍ତି କି ଏବଂ ମୋଦି ବିରୋଧୀ ପାଲଟିବା ପଛରେ କାରଣ କ'ଣ ସବୁ ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମୟ ସହିତ ନବୀନ ପଟ୍ଟନାୟକ ସାମାନ୍ୟ ବଦଳି ଯାଇଛନ୍ତି। ନିଜର ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ ନ କରୁଥିବା ନବୀନ ପଟ୍ଟନାୟକ ଧୀରେ ଧୀରେ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି। ତେବେ ଆପଣଙ୍କ ମନରେ ସ୍ୱତଃ ସ୍ଫୂର୍ତ୍ତ ଭାବରେ ଏହି ପ୍ରଶ୍ନ ଆସୁଥିବ ଯେ କାହିଁକି ବଦଳିଗଲେ ନବୀନ? ଜଣେ ନେତା କାହିଁକି ବଦଳେ, କୋଉ ସମୟରେ ବଦଳେ, କୋଉ ପ୍ରକାରରେ ବଦଳେ, ତାହା ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିବା ସ୍ୱାଭାବିକ ଅଟେ। ବଦଳିବାର ଦୁଇଟି କଥା ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ ଦୁଇଟି ଦୃଶ୍ୟ ରାଜ୍ୟ ରାଜନୀତିକୁ ଭବିଷ୍ୟତରେ ପରିବର୍ତ୍ତନ କରିଦେଇପାରେ। 2000 ମସିହାରୁ ଶାସନ ଆରମ୍ଭ କରିଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ 2024ରେ ନିର୍ବାଚନ ହାରୁଛନ୍ତି। ନିର୍ବାଚନର ଠିକ ମାସେ 2 ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟକୁ ନେଇ ଆଲୋଚନା ହେଉଛି। 15ରୁ 20 ଦିନ ଧରି ସବୁ ଜାଗା ଶାନ୍ତ ପଡ଼ିଯାଉଛି। ରାଜନୀତିର ଚିତ୍ର ଟିକିଏ ବଦଳିଲା ବଦଳିଲା ଭଳିଆ ଲାଗୁଛି, କିନ୍ତୁ 2024 ନିର୍ବାଚନ ଅନେକ କିଛି ଓଡ଼ିଶାରେ ବଦଳାଇ ଦେଉଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବାହାରିଥିବା ନବୀନ ପଟ୍ଟନାୟକ ହାରି ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରୁଛି ଏବଂ ବିଜୁ ଜନତା ଦଳ ଗୋଟିଏ ହେଲେ ବି ଲୋକସଭା ସିଟ୍ ଜିତି ପାରୁନାହିଁ। ଏହି ଘଟଣା ଏବଂ ଦୁର୍ଘଟଣା ରାଜନୀତିର ରଙ୍ଗକୁ ଟିକେ ପରିବର୍ତ୍ତନ କରିଦେଇଛି। ନବୀନ ପଟ୍ଟନାୟକଙ୍କୁ ରଣନୀତି ପରିବର୍ତ୍ତନ ବୋଧେ କରିବା ପାଇଁ ପଡ଼ିଛି। ଟିଭି ସ୍କ୍ରିନରେ ଥିବା ଦୁଇଟି ଦୃଶ୍ୟ ତାହା ସ୍ପଷ୍ଟ କରୁଛି। ବିଜୁ ଜନତା ଦଳ କହି ଆସୁଛି ଯେ ଆମେ ସବୁବେଳେ ସମଦୂରତା ଅବଲମ୍ବନ କରୁ, କିନ୍ତୁ ସମଦୂରତାର ସ୍ୱରୂପ ସବୁବେଳେ ବଦଳିଥାଏ। ନବୀନ ପଟ୍ଟନାୟକ ରାଜନୈତିକ ରଣନୀତି ଯେତେବେଳେ ପ୍ରସ୍ତୁତ କରନ୍ତି, ସେହି ସମୟରେ ସବୁ ଆଡ଼କୁ ଚିନ୍ତା କରି କରନ୍ତି। କିନ୍ତୁ କୁହାଯାଉଛି ଏବେ ନିଜର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ କଲେଣି କି ନବୀନ? ଗୋଟିଏ ପଟେ ଷ୍ଟାଲିନଙ୍କ ବୈଠକରେ ଯୋଗଦାନ, ଡିଲିମିଟେସନକୁ ନେଇ ଯେତେବେଳେ ଷ୍ଟାଲିନଙ୍କର ବୈଠକରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଯୋଗ ଦେଉଛନ୍ତି, ଓଡ଼ିଶାର କ୍ଷତି ହେବ ବୋଲି କହି ଗଣମାଧ୍ୟମରେ ନିଜର କଥା ରଖୁଛନ୍ତି। ମୋଦିଙ୍କର ସବୁଠାରୁ ବଡ଼ ବିରୋଧୀ କୁହାଯାଉଥିବା ଷ୍ଟାଲିନଙ୍କ ସହିତ ହାତ ମିଳାଉଛନ୍ତି, ଆଲୋଚନା କରୁଛନ୍ତି, ଭବିଷ୍ୟତର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଥିଲା ଯେ ମୋଦିଙ୍କ ବିରୋଧରେ ପ୍ରଥମ ପାଦକୁ ଅତି ଭଲ ଭାବରେ ରଖିଛନ୍ତି ନବୀନ ପଟ୍ଟନାୟକ। ଦ୍ୱିତୀୟ କଥା, ଆଜି ସକାଳ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଥିଲା ଯେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରିବ ନା ବିରୋଧ କରିବ ନା ୱାକଆଉଟ୍ କରିବ।
ସକାଳ ପର୍ଯ୍ୟନ୍ତ ଖବର ଆସୁଥିଲା ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି କି ନାହିଁ। ହେଇପାରେ ସମର୍ଥନ କରିପାରେ, ହେଇପାରେ ବିରୋଧ କରିପାରେ, ହେଇପାରେ ୱାକଆଉଟ୍ କରିପାରେ। ଲୋକସଭାରେ ଗୋଟିଏ ହେଲେ ସିଟ୍ ନଥିବାରୁ ରାଜ୍ୟସଭାରେ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ସେ ସବୁ ପ୍ରଶ୍ନର ଉତ୍ତର ସସ୍ମିତ ପାତ୍ର ଦେଇଦେଲେ। ସସ୍ମିତ ପାତ୍ର କହିଲେ ଆମେ ବିରୋଧ କରିବୁ ଆଉ ନିଜ ମତ ବି ରଖିବୁ। ଦ୍ୱିତୀୟ ପାଦକୁ ଆଉ ଥରେ ଭଲ ଭାବରେ ପକେଇଛନ୍ତି ନବୀନ ପଟ୍ଟନାୟକ ଯେ ମୁଁ ମୋଦି ବିରୋଧୀ, ମୁଁ ୱାକଫ୍ ସଂଶୋଧନ ବିଲ୍କୁ ବିରୋଧ କରୁଛି। ଏହା ପଛର ଯୁକ୍ତି କ'ଣ ତା ଆସନ୍ତାକାଲି ରାଜ୍ୟସଭାରେ ସ୍ପଷ୍ଟ ଭାବରେ ଜଣାପଡ଼ିଯାଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାହିଁକି ବଦଳିଗଲେ? ବଦଳିବା ପଛରେ ରଣନୀତି କ'ଣ? ରଣନୀତି ନମ୍ବର 1 କୁହାଯାଉଛି, ଯାହା ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି, ରାଜ୍ୟରେ ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି। 2000ରୁ 2008, 2009 ମସିହା ପର୍ଯ୍ୟନ୍ତ ସାଙ୍ଗରେ କାମ କରିଥିବା ଭାରତୀୟ ଜନତା ପାର୍ଟି ଏବଂ ବହୁ ସମୟରେ ଏକା ସାଙ୍ଗରେ ରହୁଥିବା ଏବଂ ବାଜପେୟୀଙ୍କର ସରକାରରେ ମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକଙ୍କୁ ଯେ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ କିଏ ଜାଣିଥିଲା? କୁହାଯାଉଛି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଇଥିବାରୁ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ସେଇଥିପାଇଁ ବୋଧହୁଏ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି ଏବଂ ମତାମତ ରଖୁଛନ୍ତି ଯେ ଆମେ ମୋଦି ବିରୋଧୀ ଏବଂ ମୋଦିଙ୍କ କଥାକୁ ଆମେ ସମର୍ଥନ କରୁନାହୁଁ। ଆଭିମୁଖ୍ୟ ସ୍ପଷ୍ଟ ନ କଲେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଦେଖାଯିବ ଏବଂ ଯେଉଁ ନେତାମାନେ ରହିଛନ୍ତି ନେତାମାନେ ବି ଦ୍ୱନ୍ଦ୍ୱରେ ରହିବେ ଯେ ଆମେ କୋଉ ପଟେ ଯିବୁ, ଆମେ ବିରୋଧ ଯଦି କରିବୁ ଭଲରେ ବିରୋଧ କରିବୁ ନା ଟିକିଏ ଟିକିଏ ବିରୋଧ କରିବୁ। ଏଇ କଥାକୁ ନେଇ ବାରମ୍ବାର ଆଲୋଚନା ହୁଏ। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟଟି ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, କାହିଁକି ବଦଳିଗଲେ? କୁହାଯାଉଛି ମୋଦି ବିରୋଧୀ ଆଭିମୁଖ୍ୟ ହିଁ ନେତାଙ୍କୁ ଏକାଠି କରିବ। କାହିଁକି ନା ଆଲୋଚନା ହେଉଛି, ଲୁଚି ଛପି ଅନେକ ନେତା ମତ ଦେଉଛନ୍ତି। ସବୁଠାରୁ ବଡ଼ କଥା ଖଟିମାନଙ୍କରେ ଆଲୋଚନା ହେଉଛି। ଆଉ ଗୋଟିଏ ବଡ଼ କଥା ହେଉଛି ରାଜନୈତିକ ବିଶ୍ଳେଷକ ଆଉ ନେତାମାନେ ବୟାନବାଜି ବି କରୁଛନ୍ତି। ଏତିକି ନେତା ଆମ ସଂସ୍ପର୍ଶରେ ଅଛନ୍ତି, ସେତିକି ନେତା ଆମ ସଂସ୍ପର୍ଶରେ ଅଛନ୍ତି, ବିଜେଡିରୁ ବିଜେପିକୁ କିଏ ଯିବ, ବିଜେପିରୁ ବିଜେଡିକୁ କିଏ ଯିବ। ଏହାରି ମଧ୍ୟରେ ଯଦି ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି ତାହେଲେ ମୋଦି ବିରୋଧୀ ଆଭିମୁଖ୍ୟରେ ନ ରହନ୍ତି ତାହେଲେ ନେତାମାନେ ଏକାଠି ହେଇପାରିବେ ନାହିଁ। ନିଜର ନେତାଙ୍କୁ ଏକାଠି କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଏହା ଦ୍ୱିତୀୟ ରଣନୀତି ହେଇପାରେ। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଗୁରୁତ୍ୱପୂର୍ଣ୍ଣ, କାହିଁକି ବଦଳିଗଲେ? ତୃତୀୟ ପଏଣ୍ଟ କୁହାଯାଉଛି ବିଜେପି ବିରୋଧରେ ଲଢ଼େଇ ପାଇଁ କର୍ମୀଙ୍କୁ ବାର୍ତ୍ତା ମିଳିବ। 2027ରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ଆଭିମୁଖ୍ୟ ସ୍ପଷ୍ଟ ନ କଲେ, ଲଢ଼ିବାର ରାହା ନ ଦେଖାଇଲେ ଲଢ଼ିବା କଷ୍ଟକର ହେଇପାରେ। ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନେ ଗାଁ ଗାଁରେ କାମ କରୁଛନ୍ତି, ସେଇ କର୍ମୀମାନଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ପଡ଼ିବ ଯେ ଆମର ଲାଇନଟି ଏଇଆ ଅଟେ, ଆମେ ଏମିତି ଲଢ଼ିବା ପାଇଁ ଯାଉଛୁ। କେନ୍ଦ୍ରରେ ଏବଂ ରାଜ୍ୟରେ କୋଳାକୋଳି ପରିସ୍ଥିତି ଆଉ ନାହିଁ, ପୂର୍ବରୁ ଯାହା ଥିଲା ସେ ସମୟ ବଦଳି ଯାଇଛି, ସେକାଳ ପଖାଳ ଆଉ ନାହିଁ, ଏବେ ନୂଆ ପଖାଳକୁ ନେଇ ବଞ୍ଚିବା ପାଇଁ ପଡ଼ିବ। ଏବଂ ଏହି ସମୟରେ ନିଜର କଥାକୁ ସ୍ପଷ୍ଟ କରିବା ପାଇଁ ଚାହୁଁଥାଇ ପାରନ୍ତି ନବୀନ ପଟ୍ଟନାୟକ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଜାତୀୟ ରାଜନୀତିରେ ବିରୋଧୀ କ୍ୟାମ୍ପରେ ରହି ପ୍ରଭାବ ବିସ୍ତାର ପାଇଁ ଭାବୁଥାଇ ପାରନ୍ତି ନବୀନ ପଟ୍ଟନାୟକ। ଜାତୀୟ ରାଜନୀତିରେ ସାମାନ୍ୟ ଦୁର୍ବଳ ହୋଇପଡ଼ିଛନ୍ତି ନବୀନ ପଟ୍ଟନାୟକ, କାରଣ ଲୋକସଭାରେ ବିଜୁ ଜନତା ଦଳର ଜଣେ ହେଲେ ନ ରହିବା ସେହି ସ୍ଥାନରେ ସ୍ୱର ଉତ୍ତୋଳନ ପାଇଁ ଅସୁବିଧା କରୁଛି। ଅନ୍ୟପଟେ ରାଜ୍ୟସଭାର 9 9 ସଦସ୍ୟ ମଧ୍ୟରୁ ପ୍ରାୟ 2 ଜଣଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଦଳକୁ ନେଇ ସାରିଲାଣି ଏବଂ ନିଜ ଦଳକୁ ନେଇ ସାରିବା ପରେ ଆଉ ଯେଉଁ କିଛି ଜଣ ସାଂସଦ ରହିଲେ ସେମାନେ ନିଜର ମତକୁ ଯଦି ଭଲରେ ନ ରଖିପାରିବେ, ବିରୋଧୀ କ୍ୟାମ୍ପରେ ଯଦି ନ ରହିବେ, ତାହେଲେ ଭବିଷ୍ୟତରେ ପ୍ରଭାବ ବିସ୍ତାର ପାଇଁ ଅସୁବିଧା ହେଇପାରେ। ଜାତୀୟ ରାଜନୀତିରେ ବାର୍ଗେନିଂ ପାୱାର ବଢ଼େଇବା ପାଇଁ ଆପଣଙ୍କୁ ବିରୋଧୀଙ୍କ ସହିତ ରହିବା ପାଇଁ ପଡ଼ିବ, ନଚେତ୍ ସଂଖ୍ୟା ଦୃଷ୍ଟିରୁ ପଛରେ ଥିବାରୁ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ ବୋଲି ଅନେକ ନେତା ମତ ଦେଇଛନ୍ତି। ଏହାରି ମଧ୍ୟରେ ଶେଷ ପ୍ରଶ୍ନ ଆମେ ରଖିଦେବା ପାଇଁ ଚାହିଁବୁ, ଯାହାକି ଅନେକ ସ୍ଥାନରେ ଆଲୋଚନା ହେଉଛି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? କୁହାଯାଉଛି ଏବେ ବି ମନରେ ଦ୍ୱନ୍ଦ୍ୱ ଅଛି ଏବଂ ଏ ଦ୍ୱନ୍ଦ୍ୱର କାରଣ ହେଉଛି ଯେ ସ୍ପଷ୍ଟତାର ସହିତ ଆଭିମୁଖ୍ୟ ସ୍ପଷ୍ଟ କଲେଣି କି ନବୀନ ପଟ୍ଟନାୟକ? କୌଣସି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ନବୀନ ପଟ୍ଟନାୟକ ମୋଦିଙ୍କ ବିରୋଧରେ ଗୋଟିଏ ପଦ କହିନାହାନ୍ତି। ମୋଦି ମଧ୍ୟ କୌଣସି ସଭାରେ ନବୀନ ପଟ୍ଟନାୟକଙ୍କୁ ସିଧା ଟାର୍ଗେଟ କରିନାହାନ୍ତି। ଏବେ ବି କିଛି ଦ୍ୱନ୍ଦ୍ୱ ରହିଛି ବୋଧହୁଏ। ଅନେକ ଗୁଡ଼ିଏ ଆଲୋଚନା, ଅନେକ ଗୁଡ଼ିଏ ଆଇଏଏସ୍ଙ୍କର ଇସ୍ତଫା ଗ୍ରହଣ କରିବା ହେଉ କିମ୍ବା ଅନେକ ଗୁଡ଼ିଏ କ୍ଷେତ୍ରରେ କୁହାଯାଉଛି କେନ୍ଦ୍ର ସହିତ ଏବେ ବି ସଲାସୁତୁରା ପରିସ୍ଥିତିରେ ରହିଛି ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ ଭଲ ପରିସ୍ଥିତି ଏବେ ବି ରହିଥିବାରୁ ସବୁ ସ୍ତରରେ ନିଜର କଥାକୁ ସ୍ପଷ୍ଟତା ରଖିବା ପୂର୍ବରୁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ବହୁତ ଥର ଚିନ୍ତା କରୁଥାଇ ପାରନ୍ତି। ଏ ଦ୍ୱନ୍ଦ୍ୱ କେତେ ଦିନ ରହିବ ନା ଭବିଷ୍ୟତରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଇ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେବେ ଯେ ମୁଁ ମୋଦି ବିରୋଧୀ ବୋଲି, ତା ଭବିଷ୍ୟତ ହିଁ କହିବ। ରାଜନୀତିରେ ବାରମ୍ବାର ରଙ୍ଗ ବଦଳୁଥିବା, ସମୟ ଅନୁଯାୟୀ ନିଜର ସଂଖ୍ୟାକୁ ଦେଖି ନିଜର ପ୍ରତ୍ୟେକ କାର୍ଯ୍ୟକୁ ପରିବର୍ତ୍ତନ କରୁଥିବା ନେତାଙ୍କର ରଣନୀତି କେତେବେଳେ ବଦଳିଯିବ, କୋଉ ପ୍ରକାରରେ ବଦଳିଯିବ, ତାହା କେହି ଜାଣିନାହାନ୍ତି। ଭବିଷ୍ୟତର ରାଜନୀତିର ରଙ୍ଗ, ତାର ସ୍ୱରୂପ ଗଣମାଧ୍ୟମକୁ ସିଧାସଳଖ ଭାବରେ ଆସିବ, ଏ ପ୍ରକାର ଆଶା କରିବି। ତା।